ସହରରେ ପଶିଲା ଦନ୍ତା ହାତୀ, ଆତଙ୍କିତ ଅବସ୍ଥାରେ ଲୋକେ। ସୁନ୍ଦରଗଡ଼ ସହରର ପେଣ୍ଠସ୍ଥଳୀ କୁହାଯାଉଥିବା ମିଶନ ରୋଡ କ୍ୟାଥୋଲିକ୍ ଚର୍ଚ୍ଚ ନିକଟରେ ଏକ ଦନ୍ତା ହାତୀ ଭୟର ବାତାବରଣ ସୃଷ୍ଟି କରିଛି। ଆଜି ରବିବାର ପ୍ରାର୍ଥନା ପାଇଁ ଚର୍ଚ୍ଚରେ ଭିଡ଼ ହେବାକୁ ଥିବାବେଳେ ଏକ ଦନ୍ତା ହାତୀ ସହର ମଧ୍ୟକୁ ଆସିବା ଆତଙ୍କ ସୃଷ୍ଟି କରିଛି। ଚର୍ଚ୍ଚ ନିକଟରେ ବହୁ ଘରଦ୍ୱାର ଥିବାବେଳେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେପଟେ ଦିନବେଳା ହାତୀକୁ ଘୋଡ଼ାଇବା ସମ୍ଭବ ନଥିବାରୁ ସନ୍ଧ୍ୟାକୁ ଅପେକ୍ଷା କରିଛନ୍ତି ବନ ବିଭାଗ କର୍ମଚାରୀ।
ଭିତରକୁ ପଶି ଆସିଛି ହାତୀ। କଥାଟି ଶୁଣିଲେ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏ ଘଟଣା ଘଟିଛି ସୁନ୍ଦରଗଡ଼ ସହରର ଯାହା ରସ୍ ଏରିଆ ରହିଛି, ମିଶନ ରୋଡ଼ ଯେଉଁ କଥା କହୁଛନ୍ତି, ମିଶନ ରୋଡ଼ରେ ଏକ ବଣୁଆ ହାତୀ ପଶି ଆସିଛି, ବଣୁଆ ଦନ୍ତା ପଶି ଆସିଛି, ଯାହାକୁ ନେଇକି ବର୍ତ୍ତମାନ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ସକାଳ ପାଖାପାଖି 4ଟାରୁ 5ଟା ସମୟ ସୁନ୍ଦରଗଡ଼ର ଯେଉଁ ସେମନା ଅଞ୍ଚଳ ଅଛି, ଯେଉଁ ସୁନ୍ଦରଗଡ଼କୁ ଲାଗିକି ଯେଉଁ ଗାଁ ଅଛି, ସେପଟୁ ହିଁ ଏ ହାତୀ ପଶି ଆସିଛି ଯେଉଁ ମିଶନ ରୋଡ଼କୁ। ଏବଂ ମିଶନ ରୋଡ଼ର ଖାସ କରିକି ଯେଉଁ କ୍ୟାଥଲିକ୍ ଚର୍ଚ୍ଚ ରହିଛି, ଚର୍ଚ୍ଚ ମଧ୍ୟକୁ ହାତୀଟି ପଶି ଆସିଛି ଏବଂ ଦୀର୍ଘ 6 ଘଣ୍ଟାର ଅପରେସନ୍ ଆରମ୍ଭ କରିଛି ବନ ବିଭାଗ ଏବଂ ହାତୀକୁ ଘଉଡ଼ାଇବାକୁ ବର୍ତ୍ତମାନ ସୁଦ୍ଧା ସଫଳ ହୋଇପାରିନି, କାହିଁକି ଯେହେତୁ ଦିନ ରହିଛି ଏବଂ ଆଜି ରବିବାର ଛୁଟି ଦିନ ଥିବାରୁ ଆଜି ଚର୍ଚ୍ଚକୁ ମଧ୍ୟ ଲୋକମାନେ ଆସିଥିଲେ, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଘଉଡ଼ାଇବା ସମ୍ଭବପର ହୋଇପାରିନି। ଆଉ ଗୋଟେ ଜିନିଷକୁ ଯଦି ଆମେ ନଜର ପକାଇବା, ଯାହାକି ଆଜି ରବିବାର ଏବଂ ଲୋକ ଯାହାକି ପାଖାପାଖି ଘର ଅନେକ ଗୁଡ଼ିଏ ଘର ଅଛି, ଯାହା ପାଇଁ ବନ ବିଭାଗକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ହାତୀକୁ ଘଉଡ଼ାଇବାର ଅଛି ତାହେଲେ ନିଶ୍ଚିତ ଭାବେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ମୋ ପଛପଟେ ଏଇ ଯେଉଁ ଛୋଟିଆ ଯାହାକି 100ରୁ 200 ଗଛ ଅଛି ଏଇ ଚର୍ଚ୍ଚ କ୍ୟାମ୍ପସ୍ ମଧ୍ୟରେ, ଏଇ ଭିତରେ ହିଁ ହାତୀ ବର୍ତ୍ତମାନ ରହିଛି ଏବଂ ଆକ୍ରୋଶ ଆକ୍ରମଣ କରିବାରେ ଲାଗିଛି। ଲୋକଙ୍କୁ ଦେଖିଲେ ଘଉଡ଼େଇବାକୁ ଲାଗୁଛି, କାହିଁକି ଦୀର୍ଘ ସମୟ ଧରି ଲୋକେ ତାକୁ ମଧ୍ୟ ଘଉଡ଼ଉଛନ୍ତି। ବେଶୀ ଲୋକଙ୍କୁ ଦେଖିଲେ ସେ ଚିଡ଼ି ଯାଇଛି ଏବଂ ଲୋକଙ୍କୁ ଦେଖିଲେ ଆକ୍ରମଣ କରିବାକୁ ଲାଗୁଛି। ତ ବର୍ତ୍ତମାନ ଏଠି ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିଦିଆଯାଇଛି, ଯେପରିକି ମିଶନ ଭିତରକୁ ପଶିବା ରୋଡ଼ଠୁ ଆରମ୍ଭ କରିକି ଆଖପାଖ ଅଞ୍ଚଳ ସବୁ ଜାଗାକୁ ସିଲ୍ କରିଦିଆଯାଇଛି ଏବଂ ଏଠି ପୋଲିସ ବିଭାଗ ପହଞ୍ଚିକି, ପୋଲିସ ପହଞ୍ଚିକି ଏଠୁ ସିଲ୍ କରିଦେଇଛନ୍ତି ଏବଂ ୟା ଭିତରେ ବନ ବିଭାଗ ରହିକି ତାକୁ ନଜରରେ ରଖିଛନ୍ତି ହାତୀଟିକୁ ପୁରା ନିଶ୍ଚିତ ଭାବରେ ଏବଂ ଡିଏଫ୍ଓ ଉପସ୍ଥିତ ଅଛନ୍ତି।